ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ଫାଇନାଲି ଗୋଟେ ନ୍ୟୁ ଅପଡେଟ୍ ଆସିଛି। କେଉଁଥିରୁ ନା ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ ଆମେ OSSSC ବୋଲି କହୁଛେ, ବୁଝିପାରିଲେ? ସୋ ବଡ଼ ନୋଟିଫିକେସନ୍ସ ଗୋଟେ ଆସିଛି, ମାନେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। କ'ଣ ନା ସାର୍, ମୁଁ ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖେଇ ଦେଉଛି ମୋ ଲ୍ୟାପଟପ୍ ଯେ କ'ଣ ସେ ଭ୍ୟାକେନ୍ସି ଆମର ସେ ଆଜି ଆସିଛି। ଦେଖ, ଏଇଠି ଗୋଟେ ନୋଟିଫିକେସନ୍ ରିସେଣ୍ଟ ଆସିଛି। 3 ସେପ୍ଟେମ୍ବରରେ ନୋଟିଫିକେସନ୍ସ କିଛି ଆସିଛି। ନୋଟିଫିକେସନ୍ସର ଆନ୍ସର ଆମର ଓଡ଼ିଶା ଆର୍ଆଇର ଆସିଛି। କ'ଣ ନା ଆମର ଯାହା ବାହାରିଥିଲା ଆର୍ଆଇ ଏକ୍ଜାମ୍ ରିସେଣ୍ଟ ହେଇଥିଲା, ତ ରିସେଣ୍ଟ ଏକ୍ଜାମ୍ର ଆନ୍ସର କି ଆସିଛି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। କ'ଣ, ମୁଁ ଏଇଠି ଆପଣଙ୍କୁ କ୍ଲିକ୍ କରିକି ଦେଖାଇବି ଯେ ନୋଟିସ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା OSSSC ଅଣ୍ଡରରେ ଯାହା ଆମର କ'ଣ ଆସିଥିଲା ନା ରିଟିନ୍ ଏକ୍ଜାମ୍ ପାଇଁ ଆମର ଡେଟ୍ ଫିକ୍ସ ହେଇଯାଇଥିଲା। 26 ତାରିଖ ଦିନ ଏକ୍ଜାମ୍ ଦେବା ବୋଲି ଆମେ ପ୍ରିପାରେସନ୍ସ ହେଇଥିଲେ। ସୋ ସେଇ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେଟା ଆମର ପୋଷ୍ଟପୋନ୍ ହେଇଯାଇଛି। ସୋ ତାକୁ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇଦେବି, ମାନେ ଆପଣମାନଙ୍କୁ ସେଇ PDFଟା। ସୋ ଆପଣମାନେ ସମସ୍ତେ ଟିକେ ଦେଖିଦେବେ ରଖନ୍ତୁ। ସୋ ଦେଖ, ଏଇଠି ଅଫିସିଆଲ ନୋଟିଫିକେସନ୍ ଆସିସାରିଛି, ବୁଝିପାରିଲେ? ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ସୋ ଆମେ କିଏ ବି କିଛି ବି ମିଛ ନୁହଁ, ଇଏ ଗୋଟେ ଅଫିସିଆଲ ନୋଟିଫିକେସନ୍। ଅଫିସିଆଲ ନୋଟିଫିକେସନ୍ ଆସିସାରିଛି ଯେ କ'ଣ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆମର ଆଜି ପୋଷ୍ଟପୋନ୍ ହୋଇସାରିଛି। ସୋ ରିସେଣ୍ଟ ନ୍ୟୁଜ୍ଟା ସାଙ୍ଗେ ସାଙ୍ଗେ ହିଁ ଅପଲୋଡ଼ ହେଲା OSSSC ସାଇଟ୍ରେ। ସୋ ସାଙ୍ଗେ ସାଙ୍ଗେ ହିଁ ମୁଁ ଆପଣମାନଙ୍କୁ ଜଣେଇଲି। ସୋ ଦେଖନ୍ତୁ, ମୁଁ ଟିକେ ହାଇଲାଇଟ୍ କରିଦେଉଛି ମୋତେ ସେଇ ଜାଗାଟା। ଦେଖ, ଜୁମ୍ କରିକି ଦେଖେଇ ଦେଉଛି ତୁମକୁ ଡିସପ୍ଲେରେ ଯେ ଯାହା ବି ଆମର ଥିଲା ଏକ୍ଜାମ୍ସ ଇଏ ହେବାର, ସୋ ଫାଇନାଲି ଦେଖ ବନ୍ଦ ହୋଇଯାଇଛି, ବୁଝିପାରିଲ ସମସ୍ତେ? ସୋ ସେଥିପାଇଁ ସମସ୍ତେ ପ୍ରିପାରେସନ୍ ଯାହା ବି ଯେମିତି ଯିଏ ରଖିଥିଲ ପ୍ରିପାରେସନ୍ସକୁ ସେମିତି ହିଁ ରଖ। ପ୍ରିପାରେସନ୍ସକୁ କିଛି ବି ଅବହେଳା କର ନାହିଁ, ବୁଝିପାରିଲ? କେଉଁ ତାରିଖରେ ହେବାର ଥିଲା ଆମର ନା ଦେଖିଦିଅ, ଏଇଠି ଲେଖିଦେଇଛି ଯେ କେଉଁ ତାରିଖରେ ହେବାର ଥିଲା ନା ଆମର 26/9/2021ରେ ହେବାର ଥିଲା। ବଟ୍ ତାକୁ ପୋଷ୍ଟପୋନ୍ କରାଯାଇକି ଆମର ଆଜି ହିଁ ପୋଷ୍ଟପୋନ୍ ହେଲା 3/8/2028 21ରେ। କ'ଣ ହେଇଥିଲା ନା ସେ ପୋଷ୍ଟପୋନ୍ ଅନ୍ଟିଲ୍ ଫର୍ଦର ନୋଟିସ୍ ଆସିବ। ଯେବେ ବି ନୋଟିସ୍ ଆସିବ, ସେବେକୁ ଆପଣ ମାନେ ଅପେକ୍ଷା କରି ରଖନ୍ତୁ। ପ୍ରିପାରେସନ୍ ଯେମିତି କରୁଥାନ୍ତି, ପ୍ରିପାରେସନ୍ ସେମିତି ସେ ବି ଲେଭେଲ୍ ହିଁ ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ସକୁ କିଛି ବି ଢିଲା ରଖନ୍ତୁ ନାହିଁ। ସୋ ଆପଣମାନଙ୍କର ଯାହା ବି ନେକ୍ସଟ OPSC ଅଣ୍ଡରରେ ASO exam ଆସେ, ସମସ୍ତେ ପ୍ରିପାରେସନ୍ସ କରନ୍ତୁ। ଫାୟାରମ୍ୟାନ୍ ସର୍ଭିସ୍ ପ୍ରିପାରେସନ୍ସ ମଧ୍ୟ କରନ୍ତୁ। ସୋ ପ୍ରିପାରେସନ୍ସକୁ ଜବରଦସ୍ତ ଲେଭେଲ୍ କରନ୍ତୁ ଏବଂ ପ୍ରିପାରେସନ୍ସକୁ କିଏ ବି ଢିଲା କରନ୍ତୁ ନାହିଁ। ଏକ୍ଜାମ୍ ପୋଷ୍ଟପୋନ୍ ହେଲା ବୋଲି କିଏ ବି ଆମର କ'ଣ କରନ୍ତୁ ନା ଢିଲା କରନ୍ତୁ ନାହିଁ। ସମସ୍ତେ ସେଇ ପ୍ରିପାରେସନ୍ସ କରନ୍ତୁ। କମ୍ପିଟିସନ୍ସ ଲେଭେଲ୍ ହିଁ ବଢ଼ିଲାଣି। ସୋ ଏତିକି ହିଁ ଆଜିର କହିବାର ଥିଲା। ସୋ ସମସ୍ତେ ପ୍ରିପାରେସନ୍ସ କରିଦିଅନ୍ତୁ। ଏବଂ ଫାଇନାଲ୍ ଦେଖ, ଓଡ଼ିଶା ଆର୍ଆଇ ଏକ୍ଜାମ୍ ଯେଉଁ ଆମେ ଦେଇଥିଲେ ସମସ୍ତେ, ସୋ ଆର୍ଆଇ ଏକ୍ଜାମ୍ର answer sheet, official answer sheet YouTube ଚ୍ୟାନେଲରୁ ଆପଣ ସମସ୍ତେ ଅନଅଫିସିଆଲ ଆନ୍ସର ସିଟ୍ ପାଉଥିବେ। ସୋ ଅଫିସିଆଲ ଆନ୍ସର ସିଟ୍ ଆସିସାରିଛି, ସେଇଟାକୁ ମଧ୍ୟ ଆପଣମାନେ ସମସ୍ତେ ଡାଉନଲୋଡ଼ କରିକି ଦେଖିପାରିବେ ଯେ ଅଫିସିଆଲ ଆନ୍ସର ସିଟ୍ କେତେ ମାର୍କ ଆପଣମାନଙ୍କ ରଖିଛନ୍ତି ଏବଂ କ'ଣ କ'ଣ ଆପଣମାନଙ୍କର ଭୁଲ ହେଇଛି ଏବଂ କ'ଣ କ'ଣ କରେକ୍ଟ ହେଇଛି, ଆପଣମାନେ ନିଜେ ଦେଖିପାରିବେ। ସୋ ଇଏ ଥିଲା ଆଜିର ନୋଟିଫିକେସନ୍ସ। ଆଜି ଏତିକିରେ ହିଁ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତେ ପ୍ରିପାରେସନ୍ସ ଜବରଦସ୍ତ ଲେଭେଲ୍ କରନ୍ତୁ ଫାୟାରମ୍ୟାନ୍ ପାଇଁ ଓଡ଼ିଶାର ଯାହା ବି ଭ୍ୟାକେନ୍ସି ଆସିବ, ବୁଝିପାରିଲେ? ସୋ ଏତିକି ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ। ସୋ ଧନ୍ୟବାଦ, ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।